ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖ, ମୋର୍ କପଡ଼ା ଲତା ଶୁଖୁଛି, ସକାଳ ଟାଇମ୍ ଏ। ରାତିକା କିନି ବେଲବୁଡ଼େ ମୁଇଁ କପଡ଼ା ଲତା ଶୁଖେଇଥିଲି। ଆଉ ଏଇଟା ସକାଳୁ ଉଠିଲି ଆଉ ଆଜ ଟିକେ ଲେଟ୍ ହେଇଗଲାନ। ଉଠିଲି କି ଏଇଟା ବନ୍ଧା ଚତରା ଟିକେ କର୍ମି ବୋଲି ପୁରା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଲଗେଇଛେଁ। ବହୁତ ଟିକେ କେଚରା ହେଇଯାଇଥିଲା, ତ ଏଇଟା ଆଜ୍ କାଲ୍ କରିକି ରହିଯାଇଥିଲା। ଆଜିକା ଆଉଛନ୍ ଆମର୍ ଘରକେ କୁନୁଆ, ଯେନ୍ଥିର୍ ଲାଗି କି ମତେ ଜଲ୍ଦି ଜଲ୍ଦି ରାନ୍ଧବାର୍ ବି ଅଛି। ଆଉ ବାବୁ ଖେଲୁଥିଲା ମାହି ସାଙ୍ଗେ। ଆଉ ଆମର୍ କ୍ରିଷ୍ଣା ତ ଯାଇଛେ ତାର୍ ମାମୁଁ ଘର୍, ଆପଣମାନେ ଜାନିଛନ୍। ଆଉ ସେ ତ ଇହାଦେ ନେଇକେ ରହେବା ମାସେ 1.5 ମାସ, ଛୁଟି ହେଇଛେ, ତ ହେଥିର୍ଲାଗି। ଆଉ ଆଜକା ଆମର୍ ଭାଇ ଭାଇବହ ଆସିଛନ୍, ଆମର୍ ମାନେ ମୋର୍ ଭାଇ ଭାଇବହ ଆସିଛନ୍। ଆପଣମାନେ ଦେଖିଲେ ଗଲା ଭିଡ଼ିଓରେ, ସକାଳ ଟାଇମ୍ ହଉଥିଲା, ହେ ଟାଇମ୍ରେ ଆସିଲେ। ଆଉ ଇହାଦେ ସନ୍ଧ୍ୟା ବେଲ ଟାଇମ୍ ହଉଛେ। ତ ଇନ ମୁଇଁ ରାନ୍ଧୁଥିଲି ମାଖନ୍ ଚନା ଆଲୁର ତରକାରୀ। ଅନୁଷ୍କା ନେଇକେ, ମାନେ ମୋର୍ ବହେନର ଯେନ୍ ବେଟି ହେଇଛେ, ସେ କହେଲା, "बड़ी मम्मी, वो वाला सब्जी बनाना" କହିକିରି। ମୁଇଁ ଦିନେ ବନେଇଥିଲି ଆଲୁ ଆଉ ଚନା ତରକାରୀ, ତାହାକେ ବହୁତଟେ ପସନ୍ଦ ଆସିଥିଲା। ତ ହେଥିଲାଗି ସେ ମତେ ଫିର୍ ସେ ଫରମାଇଶ କରିଛି କି ନାଇଁ, ସେ ବାଲା ତରକାରୀ ବନାବୁ ବୋଲିକରି। ବାକି ଆଜକା ମୁଇଁ ମାଖନ୍ ଟିକେ ମିଶେଇ ଦେଇଛେଁ। ଆମେ ଜାଣା ବି ରାନ୍ଧସୁଁ ନେଇକେଁ, ଛୁଆମାନଙ୍କର ଯଦି ସେଟା ମନ ପସନ୍ଦ ଥିସି ତ ବେଶୀ ଭଲ୍ ଲାଗ୍ସି। ଆମେମାନେ ତ ସବୁଟା ଖାଇଦେସୁଁ, ବାକି ଛୁଆମାନେ ବହୁତ କମ୍ ଜିନିଷ୍ ଖାଏସନ୍। ତ ତାକର୍ ପସନ୍ଦରେ ମୁଇଁ ରାନ୍ଧବାର୍କେ ଚେଷ୍ଟା କରସି। ଆମର୍ କ୍ରିଷ୍ଣା ତ ହେନ୍ତି ବି ତୁନ୍ ଶାଗ୍ କିଛି ଖାଏନି, ସେ ଖାଲି ମାନେ ଏଇଟା କାଣା କହେସନ୍ କି ଆଲୁ ଭଜା, ଏଇଟା ମାନେ ଟିକେ ପସନ୍ଦ କରସି, ସୋୟାବିନ୍ ବରି ହେଲା, ଏଇଟା ମାନେ ସବୁ ତାର୍ ପସନ୍ଦ। ବାକି ଏନ୍ତା ତରକାରୀ ଫରକାରୀ ନାଇଁ ଖାଏ। ଆଉ ଇ ତରକାରୀରେ ଯେନ୍ ଚନା ପଡ଼ିଥିସି ନା, ସେ ଚନାକେ ଆମର୍ ବାବୁ ପସନ୍ଦ କରସି। ତ ହେଥିର୍ଲାଗି ମୁଇଁ ସେମାନେ ଯେନ୍ତା ଖାଏବେ ହେନ୍ତା ଟିକେ ଚେଷ୍ଟା କରସି କରବାର୍ ଲାଗି। ତ ଏଇଟା ଅନୁଷ୍କାର ଫରମାଇଶରେ ଆଜକା ବନୁଥିଲା ଚନା ଆଲୁ ତରକାରୀ। ଆଉ ମୁଇଁ ଏଇଟା କହୁଥିଲି ଏମାନଙ୍କୁ କି କେନ୍ତା କର୍ମାରେ, ରୁଟି ବନାମା କି ଭାତ ବୋଲି। ତ ସେ କହିଲା କି ନାଇଁ ଗୋ ଦିଦି, ଆଉ ଆମେ ତ ରୁଟି ନାଇଁ ଖାଉଁ, ଖରା ମାସେ ହେନ୍ତେ ବି ମନ୍ ନାଇଁ ଲାଗେ। ତ ଏଇଟା ଆମେ ଅନ୍ଧନ୍ ବି ବସେଇ ଦେଇଛେଁ ଗୁଟେ ଆଡ଼େ। ଆଉ ଏଇଟା ଦେଖ, ମୁଇଁ ଚନା ଆଲୁ ତରକାରୀ ଟିକେ ବଢ଼େଇ ପୁରୁ ଆଜକା ରନ୍ଧା ବଢ଼ା କରୁଥିଲୁ। ମୁଇଁ କହୁଥିଲି ଆଜକା ଯିମାରେ ହିଆଡ଼େ ଗୁପଚୁପ୍ ଫୁପଚୁପ୍ ଖାଇକରି ଆସ୍ମା, ମଞ୍ଚୁରିଆନ୍। ଆଉ ଅନୁଷ୍କା କିନି ମୋର୍ ସାଙ୍ଗେ ରହେମି ବୋଲି ତ ଆଇଛେ, ବାକି ସେ ଇହାଦେ ତାର୍ ମାମୁଁ ମାଇଁକେ ଦେଖଲାନ ବେଲକେ ତାହାକେ କିନି ମାମୁଁ ଘର୍ ଯିବାର୍କେ ମନ୍ ଲାଗଲାନ। ତ ମତେ କହୁଛେ, "बड़ी मम्मी, मैं अपने मामू के साथ घर जाऊंगी" ବୋଲିକରି। ତ ମୁଇଁ କହୁଛେ, ନାଇଁ ବେଟା, ନାଇଁ ଯିବୁ, ଗରମ ଥି ହେନ ସିଝି ଯିବୁ ବୋଲିକରି। ତ ସେ କହୁଛେ, ନାଇଁ, ମୁଇଁ ଯିମି ବୋଲି। ଆଉ ହେଥିର୍ଲାଗି ମୁଇଁ ଭାବଲି ଛୁଆଟା ଆଇଛେ, ଚାଲ କିଛି କାଁ କାଣା ଟିକେ ଖୁଏଇ ଖୁଆ କରି ଆନି ଆସି। ମୁଇଁ ତ ହେନ୍ତେ ବି ନାଇଁ ଯାଏ କହ କାହିଁ। ତ ମୁଇଁ ହେତି ଆଇଲା ଦିନୁ ମୁଇଁ ତାହାକେ କିଛି ବି ବାହାରିଆ ଜିନିଷ୍ ନିହେ ଖୁଆଏ। ତ ହେଥିର୍ଲାଗି ମୁଇଁ ଭାବଲି କାଏଲ୍ ଆଡ଼କେ ପଲାବା, ହେଲେ ଆଜକା ଯୋଉଁ ଯେ ତାହାକେ କାଁ କାଣା ଖୁଏଇକିରି ଆନମି ବେଲି। ଆଉ ଏଇଟା ଆମେ ଜଲ୍ଦି ରାନ୍ଧି ବାଢ଼ିକରି ବାହାରି ଯାଇଥିଲୁ। ତ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍, ଆମେ ପିଉଛୁଁ ଦୁହି ଭାଇ ବହେନ ଏଟା ଚାହା, ଗୁରସ୍ ଚାହା। ସେଟା ପୁରା କାଣା କହେସନ୍ କି ଏଟା ଶିରା ବନିଯାଇଛେ।
ଗୁଲାବ ଜାମୁନ।
ବହୁତ ଚିନି ହେଇଯାଇଛେ, ଏତ୍କି ଚିନି ଆମେ ନାଇଁ ପିଇବାଟା, ଲେକିନ୍ ଆଜକା ବହୁତ ଦେଇ ଦେଇଛେ। ମତେ ଲାଗୁଥିଲା କି ପିସି ଟିକେ ବେଶୀ ଚିନି କହିକିରି, ଆମେ ଜହ ଦେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ରାତିର, ଆଉ କାଲ୍କା କିନି ଆଉ ଏମାନେ ପଲାବେ, ତ ଭଲ୍ ନାଇଁ ଲାଗ୍ବାର୍, ସବେ ଘର୍ ଛିନା ହେଇଯିବା ପୁରା। ଏଇଟା ମୁଇଁ ବନଉଥିଲି, ଦେଖ, ଏଇଟା ଅଣ୍ଡା ଆଲୁ ତରକାରୀ ସିଝେଇ ଦେଇଛେଁ, ଆଲୁଟା ନି ସିଝେ। ମାନଙ୍କୁ କହିଥିଲି ମୁଇଁ ଅଣ୍ଡା ଟିକେ ଆନବ ଯେ ତରକାରୀ ବନାମା ବୋଲିକରି। ତ ସେ ମନୁଷଟା ଆମର ଗଲେ ଯେ ଆଉ ନାଇଁ ଆଇଲେ ଜଲ୍ଦି। ତ ଥିଲା ଘରେ ଚାରିଟା କି ପାଞ୍ଚଟା ଅଣ୍ଡା, ଭାବଲି ମୁଇଁ ସେଟା ବନେଇ ଦେସି, ଆଉ ନାଇଁ ହେବା ବୋଲେ ମୁଇଁ ନାଇଁ ପଛେ ଖାଏଁ କହିକିରି, ଆଲୁ ଝୋଲ ଝୋଲା କରିକିରି ଖାଇନେମି ବୋଲିକରି। ଆଉ ହେଥିର୍ଲାଗି ଏଇଟା ମୁଇଁ ପିଆଜ ପୁଜି କାଟି ଦଉଛେଁ, ଆଉ ତାପରେ ତରକାରୀ କରିଦେମି। ଗରମରେ ନା ବିଲକୁଲ ବି ଖାନା ବନାବାର୍କେ ନାଇଁ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍ ସତେ। ବାକି ନାଇଁ ବନାଲେ ତ ନାଇଁ ଚଲେ, ଯେନ୍ତା କରି ହେଲେ ଖାନା ବନାବାର୍କେ ପଡ଼ବା, ଯେତେ ଗରମ ହେଲେ କି ଯେତେ ଜାଣା। ଖରା ମାସେ କିନି ଗୁଟେ ଲେଡ଼ିଜ୍ ମାନଙ୍କର୍ ଲାଗି ଇ କାମଟା ଗୁଟେ ବହୁତ କଡ଼ା କାମ ହେଇଯାଏସି। ମାନେ ଏତେ ଗରମରେ ରନ୍ଧା ଘରେ ସିଝବାର୍ଟା କମ୍ ଆଜ୍ଞା। ଆଉ ବେଶୀକିରି ଇଣ୍ଡକ୍ସନ୍ ଜଲାବ ବେଲେ କିନି ଟିକେ ବେଶୀ ନ ଗରମ ଲାଗ୍ସି, କାଏଁଯେ କି ଚାରିଆଡ଼େ ପୁରା ତାର୍ ତେଜ୍ଟା ମାନେ ଏଇଟା ହେସି କିନି। ଆଉ ଯେନ୍ ଷ୍ଟିଲ୍ରଟା ଖାଲି ଯେନ୍ ବସ୍ସି ନାଇଁ କେଁ, ତ ହେନ୍ତା ଇଣ୍ଡକ୍ସନ୍ଟା କିଛି ନାଇଁ ହୁଏ, ସେଟା କିଛି ଜାନି ନାଇଁ ପାର ଗରମରଟା। ବାକି ଇ ହିଟର୍ ବାଗିର୍ ଯେନ୍ ଇଣ୍ଡକ୍ସନ୍, ଯେନ୍ଥିରେ କି ସବୁ ଜିନିଷ୍ ବସ୍ସି, ହେଟା ମାନେ ଟିକେ ମୁସ୍କିଲ୍, କାଏଁଯେ କି ସେଟା ପୁରା ଝାଞ୍ଜ ଦେସି, ମାନେ ପୁରା ହିଟର୍ ଯେନ୍ତା ଝାଞ୍ଜ ଦେସି ନା, ଏଇଟା ବି ପୁରା ହେନ୍ତା ଝାଞ୍ଜ ଦେସି, ଯେନ୍ଥିର୍ ଲାଗି କି ଟିକେ ଗରମ ହେଇଯାଏସି। ଟିକେ କାଣା, ବହୁତ ବେଶୀ ଗରମ ହେସି, ପୁରା ଜାଗା ଗରମ ହେଇଯାଏସି। ଫୋନ୍ରେ ଭିଡ଼ିଓ ବନାବ କିନି ବେଲେ ଫୋନ୍ ବି ପୁରା ଗରମ ହେଇଯାଏସି। ତ ହେଥିର୍ ଲାଗି ଟିକେ ଭଲ୍ ନାଇଁ ଲାଗେ, ଟିକେ ବେଶୀ ଟିକେ ମାନେ ପ୍ରୋବ୍ଲେମ୍ ହେସି ରନ୍ଧା ଘରେ ରହେବାର୍ଟା। ତ ଏଇଟା ମୁଇଁ ଦେଖ ଖାନା ପିନା ବନେଇଦେଲି, ଆଉ ଏଇଟା ବାଢ଼ି ଦଉଛେଁ ଭାତ୍, ତାର୍ ସାଙ୍ଗେ ମୁଇଁ ବରି ଟିକେ ବି ଭାଜି ଦେଇଥିଲି। ଆଉ ଗୁଟେ ସାଇଡ଼୍ ଗୁଟେ ଯେନ୍ତା ହେଲେ ଦୁଇ ତିନିଟା ତୁନ୍ ରାନ୍ଧଲେ କିନି କୁନୁଆ କୁମା ଆସିଲେ ଭଲ୍ ଲାଗ୍ସି। ବାକି ମୋର୍ ପାଖେ କିଛି ବି ତୁନ୍ ଶାଗ୍ ଆଜି ନାଥି, ତ ହେଥିର୍ଲାଗି ଖାଲି ଅଣ୍ଡା ଆଲୁ କରି ତରକାରୀ କଲି ଆଉ ବରି ଟିକେ ଭାଜିଦେଲି। ବସ୍, ଏତ୍କି ଥିଲା ଆମର୍ ଆଜିର ଡିନର୍ ରୁଟିନ୍।